ମାନଙ୍କୁ ସୁରକ୍ଷା ଯୋଗାଉଥିବା ଉତ୍ତରପ୍ରଦେଶର ଯୋଗୀ ସରକାର ମୁର୍ଦାବାଦ। ମା ଭଉଣୀଙ୍କୁ ସୁରକ୍ଷା ଯୋଗାଇ ଦେବା ଆମର ଦାବି।
ଉତ୍ତରପ୍ରଦେଶରେ ମନୀଷା ଧର୍ଷଣ ଓ ହତ୍ୟାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦାବିରେ ଏସୟୁସିଆଇ ପକ୍ଷରୁ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରି ଯାଜପୁରରୋଡ଼ ସ୍ଥିତ ଗୋପବନ୍ଧୁ ଛକରେ ପହଞ୍ଚିଥିଲେ। ସେଠାରେ ଏସୟୁସିଆଇ ଓଡିଶା ରାଜ୍ୟ କମିଟି ସଭ୍ୟ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଏସୟୁସିଆଇ ଓଡିଶା ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ରାଜ୍ୟ ସମ୍ପାଦକ କେଦାରନାଥ ସାହୁ, ଅଲ ଇଣ୍ଡିଆ ଡିଏସ୍ଓ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟା ନିରୁପମା ବେହେରା ପ୍ରମୁଖ ଯୋଗଦେଇ ଧର୍ଷଣ ଓ ହତ୍ୟାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ପାଇଁ ଦାବି କରିଥିଲେ।
ମନୀଷା ଧର୍ଷଣ ଏବଂ ହତ୍ୟାରେ ସମ୍ପୃକ୍ତ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଆମର ଦାବି।
Bureau report, Jajpur mirror.